Good morning friends and welcome back to our new vlog. ଆଜିର ବ୍ଲଗ୍ଟା ନା ଟିକେ ଅଲଗା ପ୍ରକାର ହେବ। କାହିଁକି ଜାଣିଛନ୍ତି? କାହିଁକିନା ବର୍ତ୍ତମାନ ସକାଳୁ ସକାଳୁ 7ଟା ପାଖାପାଖି ହେବ ଟାଇମ୍। ଆଜି ରବିବାର ବି ଅଛି। ଆମେ କ'ଣ ପ୍ଲାନିଂ କରୁଛୁ, ଆମ ପୋଖରୀରେ କ'ଣ କ'ଣ ମାଛ ଅଛି, ସେ ମାଛ ଧରିବୁ, ଟିକେ ଦେଖିବୁ କେତେ ବଡ଼ ସାଇଜ୍ ହେଇଛି ହେଲା। ସେ ପୋଖରୀରେ ବହୁତ ବଡ଼ ମାଛ ଅଛି। ଯଦି ବଡ଼ ମାଛ ଗୋଟେ ଉଠିଲା ତାହେଲେ ସେଇଟା ବି ଆପଣଙ୍କୁ ଦେଖେଇଦେବୁ। ଓକେ, ତ ଚାଲ ଜାଲଟା ନେଇ ଆସିବା, ଲେଟ୍ କରିବାନି, ଯାଇକି ମାଛ ଧରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଜି ଜାଲ ମୁଁ ପକେଇବି ପୋଖରୀରେ। ଚାଲ ଜାଲଟା ନେଇ ଆସିବା। ଜାଲ ଆମର ଏଇଠି ଅଛି। ଯଦି ଆପଣ କିଏ ଚୋରି କରିବା ପାଇଁ ଆସିବେ, ଏଇଠୁ ଜାଲ କାଢ଼ିକି ନେଇକି ଆରାମସେ ପୋଖରୀରେ ପକେଇ ପାରିବେ। ଓକେ, ଆପଣ ଜାଲ ଫାଲ ନେଇକି ଯେତେବେଳେ ଏଠୁ ଚୋରି କରିକି ନେଇକି ପୋଖରୀରେ ପକେଇବେ ଗେଲେ, ତାପରେ ଗୋଟେ ଏଡ଼ିକି ବଡ଼ ଠେଙ୍ଗା ନେଇକି ଆସିକି ଗୋଡ଼େଇବେ। ଆମେ ଏବେ ଯାଉଛୁ ପୋଖରୀ ପାଖକୁ। ଆଉ ଆପଣ ଭାବୁଥିବେ ଯେ ମାନେ ମାଛ ଆଜି ଖିଆ ହେବ ବୋଲି। ପ୍ରକୃତରେ ଆଜି ମାଛ ଖିଆ ହେବନି। ଆଜି ଆମେ ମାଛ ଏଇଥିପାଇଁ ଧରିଛୁ, ଖାଲି ଦେଖିବୁ ଟିକେ ମାଛଟା କେତେ ବଡ଼ ହେଇଛି, ଆଉ ଆପଣଙ୍କୁ ଟିକେ ଦେଖିବୁ ଆମ ପୋଖରୀରେ କ'ଣ କ'ଣ ମାଛ ଅଛି। ଠିକ୍ ଅଛି, ଗେଲି ଜାଲ ନେଇକି ଆସିଗଲେଣି। ଏବେ କ୍ୟାମେରାଟା ଗେଲି ନେବେ, ମୁଁ ଟିକେ ଜାଲ ଖୋଲାଖୋଲି କରିବି। ଓକେ, ତୁମେ ଜାଲ ପକେଇ ଜାଣିଛ କି ଜାଣିନ?
କେତେ ଓଜନ
ଆଜି ଶିଖେଇଦେବି ହେଲା, ଠିକ୍ ଅଛି।
କିଏ?
ଆଜି ଗେଲିଙ୍କୁ ମୁଁ ଜାଲ ପକା ଶିଖେଇବି, ଠିକ୍ ଅଛି। ଆଗ ଜାଲଟାକୁ ଖୋଲିଦେବା, ତାପରେ ପୋଖରୀରେ ପକେଇବା। ଆପଣ ଭାବୁଥିବେ ମୁଁ କେମିତି ଜାଲ ପକେଇବା ଶିଖିଲି, ରାଇଟ୍? ଆକ୍ଚୁଆଲି ଜାଲ ପୂର୍ବରୁ ପକେଇବା ଜାଣିଛି ହେଲା। ଆମ ଘରଟା ଏଇଠି ପାଖରେ, ଏଇଠି ପାଖରେ ବୁଢ଼ାବଳଙ୍କ ନଈ ହେଲା, ଏଇଠି 1 କିଲୋମିଟର ଦୂରରେ। ଆପଣଙ୍କୁ କେବେ ଦେଖେଇଦେବି ନଈକୁ ଜାଲ ପକେଇବା ପାଇଁ ଗଲେ, ଠିକ୍ ଅଛି। ମୁଁ ଆଗରୁ ଯାଉଥିଲି ସବୁବେଳେ, ଏବେ ତ ଯାଉନାହିଁ, କିନ୍ତୁ ଆଗରୁ ଯାଉଥିଲି ସବୁବେଳେ, ସେଥିପାଇଁ ମୋତେ ଜାଲ ପକା ଆସେ। ଆଜି ଗେଲିଙ୍କୁ ବି ଜାଲ ପକା ଶିଖେଇଦେବା, ଦେଖିବା। ଚାଲନ୍ତୁ, ଜାଲଟା ବର୍ତ୍ତମାନ ଖୋଲାଖୋଲି ସରିଯାଇଛି, ଏବେ ଯାଇକି ପକେଇବା। ଯିବା ଗେଲି? ଆଁ, ତୁମେ ଯେ ମୁଣ୍ଡ ହଲେଇ ଦେଉଛ କ୍ୟାମେରା ପଛରେ ରହିକି, କିଏ ଦେଖିପାରୁଥିବ କହିଲ?
ହଁ,
ଓକେ, ଠିକ୍ ଅଛି, ଚାଲ ଯିବା, ଆସ। ଏଇଠି ପକେଇବା ଗେଲି?
ସେଇଠି ଜାଲ ଲାଗିଯାଏ ପକେଇଲେ।
କୋଉଠି? ଏଇଠି ନା?
ହୁଁ।
ଏଇ ଜାଗାରେ ଛିଡ଼ା ପକେଇବା, ଆମେ ସିଆଡ଼କୁ ଯିବାନି। ହେଲେ ସେଇଠି ଆଗରେ ଗୋଟେ କାଠ ପୋତା ହେଇଥିଲା, ସେଠି ଜାଲ ଲାଗିଯିବ। ଆମେ ଏଇଠି ଆଗରେ ପକେଇବା। ଏଇ ଦେଖ ମାଛ କେମିତି ମାରୁଛି ସେ। ଆପଣ ମୋର ଜାଲ ପକେଇବା ଆଗରୁ କେବେ ଦେଖିନଥିବେ, ରାଇଟ୍? First time.
ହୁଁ।
ଦେଖନ୍ତୁ ଆଜି କେମିତି ପକଉଛି ଜାଲଟା। ବର୍ତ୍ତମାନ ଏମିତି ଏମିତି କରି ଧରିଛି ମୁଁ, ଦେଖିଦିଅନ୍ତୁ କେମିତି।
ଲୋକ ଜାଣିନାହାନ୍ତି ତ ଜାଲ।
ନାଇଁ, ସମସ୍ତେ ଜାଣିନଥିବେ ନା। ହଉ, ଏଇ ଗଲା ଗଲା, ବଙ୍କା ବଙ୍କା ହେଇକି ପଡ଼ିଲା, ପୁରା ବାଇଗଣୀ ଟାଇପ୍ର ଦେଖାଗଲା ଜାଲଟା। ଦେଖିବା ମାଛ କ'ଣ ଆସିଛି। ଭଲ କିନା ପଡ଼ିଲାନି, ଠିକ୍ ଅଛି, ଛନ୍ଦିଗଲା ଜାଲଟା ଟିକେ। ଆକ୍ଚୁଆଲି ଜାଲ ପକେଇବାଟା ଏତେ ଭଲ କିନା ମୋତେ ଆସେନି। ତୁମ ପାଟିରେ ତ ଲଡୁ ଫୁଟୁଥିବ ନା? ଦେଖିବା। ହଁ ପରା, ପୁରା ଖୁସିରେ ଗୋଟେ ଟୁକୁ ଟୁକୁ ଲାଗୁଥିବ।
ମତେ ଆସେ।
ତୁମକୁ ଆସେ ତ?
ହୁଁ।
ଆଉ ଦେଖିବା, ଏଥର ମୁଁ ଜାଲଟା ଉଠେଇ ଦେଲା ପରେ ଦେଖିବା ଗେଲିକୁ ଦେବି ଜାଲ ପକେଇବା ପାଇଁ, କେଇଠି ଭଲ କିନା ପକେଇ ପାରୁଛନ୍ତି।
ହୁଁ, ମୁଁ ନଈରେ ପକେଇପାରେ।
ପକେଇବା ତ ନଈରେ? ହଁ ବାବରେ, ତୁମେ ଏସବୁ ଛୋଟ ମୋଟ ଜାଗାରେ ପୋଖରୀ ମୋଖରୀ ପକାଅନି ହେଲା।
ସମୁଦ୍ରରେ। ସମୁଦ୍ରରେ ପକେଇ।
ହଁ, ଠିକ୍ ଅଛି, ମୁଁ ଜାଲଟା ଟାଣିଦିଏ, ମାଛ କ'ଣ ଅଛି ଦେଖିବା। ନିଅ କ୍ୟାମେରା ଧର। ଗେଲି, ଗୋଟେ ବଡ଼ ମାଛ ଭଳିଆ ଲାଗୁଛି, ଖେଞ୍ଚୁଛି ପୁରା ଜାଲଟାକୁ ଇଆଡ଼େ ସିଆଡ଼େ। ଦେଖ କେମିତି, ଦେଖ ସେଇଠି ଦେଖୁନ, ବୁଝୁ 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 କେମିତି କରିକି ଆସୁଛି। ବଡ଼ ମାଛ ଅଛି ହେଲା। ଦେଖିବା, ଯଦି ବଡ଼ ଭେଣ୍ଟିଟି ମାଛ ଅଛି ଆମ ପୋଖରୀରେ ହେଲା, ଯଦି ଉଠିଯାଏ ମଜା ଆସିଯିବ। ଏ ହେ ଏ ହେ, କିଛି ମାଛ ଆସିନି ନା? ଭଗବାନ, ମତେ ଲାଗୁଛି ଏଇ ଯୋଉ କୁହନ୍ତିନି କି ସକାଳୁ ଉଠି ମୁହଁ ଧୋଇ ନାଇଁ କି ତୁ, ମୁଁ ସେଇ ଟାଇପ୍ର ହେଇଗଲି।
ଧୋଇଥିଲ ମୁହଁ?
ଆଉ ଧୋଇନି ନା କି ଆସ ଏଇ ଭାକୁନି ଆସିଲାଣି ଦେଖ।
ଭାକୁନି ଭାବିଲା ମାଛ ଧରା ହଉଛି, ପଳେଇ ଆସିଲା।
ହଁ, ଏଇ ମାଛ ଆସିଛି, ମାଛ ଆସିନି କ'ଣ କହୁଛ ଯେ? ଦେଖୁନ, ଛାଡ଼ିଦେବା ଯା। ସେଥିରେ ତ ମାଛ ଆସିଲାନି। ଦେଖିବା ଏଇଆଡ଼େ ଟିକେ ଜାଲ ପକେଇକି ଦେଖିବା। ଏଇ ଜାଗାରେ କିନ୍ତୁ ଟିକେ ରିସ୍କ ଅଛି। କ'ଣ କହିଲେ, କାଠ ପୋତା ହେଇଛି ନା, ମୁଁ ଜାଣିନି କେଉଁ ଜାଗାରେ ଲାଗିଯିବାର ସମ୍ଭାବନା ଅଛି। ଆଉ ଯଦି ଲାଗିଯିବ ଏ ଥଣ୍ଡାରେ କିଏ ଓହ୍ଲେଇବ କୁହନ୍ତୁ ନା? ମୁଁ ତ ଗାଧଉନି ଏଇ ଥଣ୍ଡାରେ, ପୋଖରୀରେ କୁଆଡ଼େ ଓହ୍ଲେଇବି? ଓକେ, ଛାଟିଲି। ଏଇଥର ପଡ଼ିଛି ହେଲା ଠିକ୍ ଠାକ୍। ଏଥର ମାଛ ଫୁଲ୍ ହେଇକି ଆସିବ। ଟାଣିବା କ'ଣ ଟିକେ ଜାଲଟା?
ଏଇଠିଟା।
ହଁ, ଏଇଥର ମାଛ ଅଛି, ପୁରା ଖେଞ୍ଚିଛି ଏଇଥର, କିନ୍ତୁ ଏଥର ଭଲ ମାଛ ଅଛି। ଗୋଟେ କାମ କରିବା, ସେଇଠି ଟାଣେ, ସେଇଠି ଟାଣେ। ଜାଲଟା ନେଇକି ଯିବାକୁ ପଡ଼ିବ ଦଉଡ଼ିଟା ସେଇପଟେ ସେଇପଟେ। ଆରେ ଆରେ, ସେଠି ଲାଗିଗଲା ରେ ବାବା। ହଁ,
ମାଛ ମାଛ ଚୋର।
ଭାବୁଥିବେ ପୁରା ଖତରା ଲୋକଟା। ଓକେ, ମୁଁ ଟାଣିଲି, ଟିକେ ତଳକୁ ଯାଇକି ଟାଣୁଛି, କାହିଁକି ନା ଏଇଠି ବାଉଁଶ ଫାଉଁଶ ଅଛି। ଜୋତାଟା କାଢ଼ିଦିଏ ଏଇଠିରୁ। ଏଥିରେ କିନ୍ତୁ ଗେଲି ଭଲ ମାଛ ଅଛି।
ହୁଁ।
ହଁ, ଆରେ କଙ୍କଡ଼ା ଗୋଟେ କେତେ ବଡ଼ ଉଠିବା ନବ କି? ଆରେ କେତେ ବଡ଼ ଗୋଟେ କଙ୍କଡ଼ା ଦେଖନ୍ତୁ, ଦେଖ ଦେଖ ଦେଖ, ପାଖକୁ ଆଣିକି ଦେଖ, କେତେ ବଡ଼ କଙ୍କଡ଼ା ଦେଖନ୍ତୁ। ଆରେ ଆରେ, କେତେ ବଡ଼ କଙ୍କଡ଼ାଟା ଖାଲି ଦେଖନ୍ତୁ।
ପଳେଇବ ପଳେଇବ, ତାକୁ ରଖ।
ଏଇଟା ରଖିଦେବା ନା ଛାଡ଼ିଦେବି?
ନା ନା, ରଖିଦେ।
ରଖିଦେବା ତ? ଓକେ, ନେଇ ଆସ ଗୋଟେ ହାଣ୍ଡି ଫାଣ୍ଡି କ'ଣ ନେଇ ଆସ, ରଖିଦେବା। ଯାହା ଗୋଟେ କଙ୍କଡ଼ା ପଡ଼ିଗଲା। ଆଉ କେତିକି ବଡ଼ କଙ୍କଡ଼ା ଦେଖୁଛନ୍ତି ନା, ପୁରା ବଡ଼ କଙ୍କଡ଼ାରେ ଉଠୁଛି। ଆଜି ଗଲେ ମଜା ଆସିଗଲା। ହଁ, ନେଇ ଆସିବ ଜଲ୍ଦି ହାଣ୍ଡି।
ଅଛି ଯେ ହାଣ୍ଡି।
ହଁ, ନେଇକି ଆସିଲେ। ଭାକୁନି ବି ଆସିଗଲାଣି। ଭାକୁନି, କଙ୍କଡ଼ା ଖାଇବୁ? ଖାଲି କଙ୍କଡ଼ା ଅଛି ଆଉ ଗୋଟେ ଛୋଟ କି ବାହାଲ ମାଛ ଆସିଛି, ଆକୁ ଛାଡ଼ିଦେବା, ମାଛ ତ ଖିଆ ହବନି ଆଜି। ଯା ବାସ୍, ଖାଲି କଙ୍କଡ଼ାଟା ନେବା। ଆମ ବିଲେଇ ମାନେ ବି ଆସିଗଲେଣି ଏଇଠି। ଜଲ୍ଦି ଭାକୁନି, ଖାଇବୁ ମାଛ? ଏଇ କଙ୍କଡ଼ାଟା ତ ନେଲେ ଖାଇବା। ଆଉ କାମୁଡ଼ି ଦବ। ଗେଲି ହାଣ୍ଡିଟା ନେଇକି ଆସନ୍ତୁ। କଙ୍କଡ଼ାଟା ଯାହା ହେଇଗଲା, ଯେଉଁଦିନ ମାଛ ଖିଆଯିବ ସେଦିନ ଖାଇବା। ଆଉ ଆମ ଗଡ଼ିଆରେ କଙ୍କଡ଼ା ବି ଅଛି, ଦେଖିଲେ ତ? ଗେଲି ଆମର ହାଣ୍ଡି ନେଇକି ଆସିଗଲାଣି। ବାବରେ, ତମେ ଭାତ ହାଣ୍ଡି ନେଇକି ପଳେଇ ଆସିଛ ନା କ'ଣ?
ନା, ବଡ ହାଣ୍ଡିରେ ରଖିଲେ ବେଶୀ ଦିନ ବଞ୍ଚିକି ରହିବ।
ହଁ ନା, ଓହୋ, ବଡ଼ ହାଣ୍ଡିରେ ରଖିଲେ ବେଶୀ ଦିନ ବଞ୍ଚିକି ରହିବ, ଗେଲି ଆଇଡ଼ିଆ ଲଗେଇଲେ। ତ ଏବେ କଙ୍କଡ଼ାଟା ତୁମେ ଧରିକି ଗେଲି ଭର୍ତ୍ତି କରିଦେବ।
କାମୁଡ଼ିଦବ।
ନାଇଁ, କାମୁଡ଼ିବନି, ଧର ଦେଖିବା, ଜାଲ ସହ ଉଠେଇକି ଭର୍ତ୍ତି କର। ତୁମେ ପାରିବ ଗେଲି, ହିମ୍ମତ ରଖ ନିଜ ଉପରେ, ତୁମେ ପାରିବ। ଗେଲି ଗେଲି, ଷ୍ଟାର୍ଟ ଷ୍ଟାର୍ଟ।
ନା ନା, କାମୁଡ଼ିଦବ।
ତାହେଲେ ମୁଁ ଭର୍ତ୍ତି କରିଦେବି। ନିଅ, ତୁମେ କ୍ୟାମେରା ନିଅ, ଧର।
ହୁଁ।
କଙ୍କଡ଼ାରେ ବାବା କେମିତି ଧରୁଛି ଏଇଠି ଦେଖାଅ, ଜାଣିପାରିବ ଦେନ୍ କେମିତି ଧରାଯାଏ। ଏମିତି ତା ପିଠିରେ କି ଏମିତି ଆଙ୍ଗୁଳି ଚାପିଦେଲେ ସେ ଆଉ ହଲି ପାରିବନି। ତାପରେ ଏପଟୁ ଗୋଟେ ଗୋଡ଼, ଏପଟୁ ଗୋଟେ ଗୋଡ଼ ଏମିତି ଧରିବ। ବୁଝିଲ? ବୁଝିଲେ କି ନାହିଁ? ଦେଖ ଖାଲି କଙ୍କଡ଼ାଟା କେତେ ବଡ଼, କେମିତି ହେଇଛି ଖାଲି ଦେଖନ୍ତୁ କଙ୍କଡ଼ାଟା।
କଙ୍କଡ଼ା ଭଳିଆ ହେଇଛି। ହେଇଛି ହେଇଛି।
ହେଇଛି ହେଇଛି ନା, ଆକ୍ଚୁଆଲି ଥମ୍ବନେଲ୍ ନିଆ ହଉଥିଲା ହେଲା। ଦେଖନ୍ତୁ କଙ୍କଡ଼ାଟା କେତେ ବଡ଼ ହେଇଛି, କାମୁଡ଼ିଲା କେମିତି ଆଁ କରିଛି। ଓକେ, ରଖିଦବା।
ବାହାରିକି ପଳେଇବ।
ନାଇଁ, ବାହାରି ପାରିବନି।
ଭାକୁନାକୁ ତା ଭିତରେ ପକେଇଦେବି।
ନା ନା ନା, ଖାଇଦବ। ଥାଉ, ସେ ହାଣ୍ଡିଟା ସେଇଠି ଥାଉ। ଆମେ ଆଗକୁ ଆଉ ଜାଲ ପକେଇବା, ଦେଖିବା ଆଉ କ'ଣ ମାଛ ଆସୁଛି, ସେପଟକୁ ଯାଇକି ପକେଇବା। ଠିକ୍ ଅଛି?
ଏଇଟା ପଳେଇବନି, ଘୋଡ଼େଇ ଦେଇଥାନ୍ତେ।
ନାଇଁ ନାଇଁ, ଯିବନି। ତୁମେ ଗୋଟେ କାମ କରୁନ ଗଲି, ତୁମେ ହାଣ୍ଡିଟା ଯାଇକି ରଖିଦେଇକି ଆସ ହେଲା।
ହୁଁ।
ତୁମେ ଯାଇକି ରଖିଦେଇକି ଆସ, ଆସିଲେ ପକେଇବା।
ଆଉ କଙ୍କଡ଼ା ପଡ଼ିବନି?
ଆଉ କଙ୍କଡ଼ା ପଡ଼ିବନି, କଙ୍କଡ଼ା ଏଇଥିରେ ଅଛି ହେଲା। ଆକ୍ଚୁଆଲି କଙ୍କଡ଼ା ଏଇଥିରେ ଆମର ଚାଷ କରାହେଇଥିଲା, ଏଇ ଯେଉଁ ଛୋଟିଆ ଗୁଡ଼ିଆଟା ହେଲା ମୁଁ କରିଥିଲି, ତ ସେଇଥିରେ କଙ୍କଡ଼ା ଥିବ ଏବେ ବି, କିନ୍ତୁ ମୁଁ ସେଥିରେ ଜାଲ ଫାଲ ଛାଟିବିନି ଟୋଟାଲି, କାହିଁକିନା ଏଥିରେ ଲାଗିଯିବ, ବହୁତ କାଠ ଫାଠ ପକାଇଛି। ଆମେ ଏଇଟାରେ ପକେଇବା, କ'ଣ ମାଛ ଅଛି ଦେଖିବା। ଠିକ୍ ଅଛି। ଏପଟ ସାଇଡ଼୍ରୁ ଟୋଟାଲି ମାଛ ଉଠୁନାହିଁ। ଆମେ ବର୍ତ୍ତମାନ ପୋଖରୀର ସେପଟ ସାଇଡ଼୍କୁ ଯିବା, ସେଇଠି ଯାଇକି ଜାଲ ଛାଟିବା। ଚାଲନ୍ତୁ ସେପଟକୁ ଯିବା। କାଦୁଅ ଅଛି ଦେଖି ଆସିବ। ରାସ୍ତାଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି ନିହାତି କହିବେ ହେଲା। ଏଇଠି ଜାଲଟା କରିବା। ଏଇଠି ମୁଁ ଜାଲଟାକୁ ମାନେ କ'ଣ କରିବି, ସେଇଟା ଆମର ଖେଇ କରିବା ବୋଲି କୁହନ୍ତି ହେଲା। ଆପଣ କ'ଣ କରିବେ ମୁଁ ଜାଣିନି, ତ ସେଇଠି ଯାଇ ପକେଇବି ଜାଲଟା। ଠିକ୍ ଅଛି, ଛାଟିଲି।
ଏଇଥର ପୁରା ଜବରଦସ୍ତ ମାଛ ଅଛି। ଦେଖନ୍ତୁ, ଜାଲକୁ ଅନାନ୍ତୁ, ଜାଲକୁ ଦେଖ କେମିତି ଟାଣୁଛି ପୁରା ମାଛ କେମିତି ହେଉଛି ବୋଲି ଦେଖନ୍ତୁ। ଏଇଥର ମାଛ କେମିତି ଜାଲକୁ ଟାଣୁଛି। ଏଇଠି ଉପରୁ ଆସିଛି ମାଛ ପୁରା। ଏଇଠି ଦେଖନ୍ତୁ, ତଳ ପଟେ ଏଇ ମାଛ ଆସିଲା, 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 ଆସିଲା। ବାପରେ, ଏଇଥର ମାଛ ପୁରା ଆସିଛି ଆଉ, ଆସିଛି ଆଉ। ହଁ, କେତେ ଟାଇମ୍ ପକେଇଲା ପରେ ଫାଇନାଲି ଆସିଲା।
ଏପଟକୁ ପଳେଇ
ଗେଲି, ତୁମେ ଗୋଟେ କାମ କର, ତୁମେ ଖୋଲିକି ଛାଡ଼, ମୁଁ ଦେଖାଉଛି। କ୍ୟାମେରା ଆଣ, କିଛି ଛିଟକିବନି।
ଜାଲ ଧରିଥିବ।
ହୁଁ, ଧରିଛି। ତୁମେ ଭାବୁଛ ମାଛ ତୁମକୁ ଟାଣି ନେଇଯିବ କି? ବଡ଼ ମାଛ, କେତେ ବଡ଼ ମାଛ! ତାହେଲେ ତୁମେ ଫାଇନାଲି ଧରିଲ ମାଛଟା।
କାମୁଡ଼ିବନି?
ନାଇଁ ନାଇଁ, ସେଇଟା ହେଉଛି ଭାକୁଡ଼ ମାଛ, ଭାକୁଡ଼ ବଡ଼ଟେ ହେଇଛି ନା? ଓକେ, ହଉ ଛାଡ଼ିଦିଅ। ଆସି ଚାଲିଗଲା। ଏଠି ଦି ଜଣ ପଡ଼ିଛନ୍ତି, ଯାଇପାରୁନାହାନ୍ତି। ଯାହା ମାଛ ଦେଖିବାକୁ କହୁଥିଲେ ଦେଖିଦେଲେ, ହଁ ନା? ହଁ, ଠିକ୍ ଅଛି, ଏବେ ଛାଡ଼ିଦିଅ, ଛାଡ଼। ହେଇଗଲା ଗୋଟେ, ଆଉ ଗୋଟେ ୟାକୁ ବି ଛାଡ଼ିଦିଅ ଟିକେ। ବାହାରିଲ ମାଛ। ଆପଣ ସେପଟେ ଚାନ୍ଦି କହୁଥିବେ ନିହାତି। ଚାନ୍ଦି ନା ଗେଲି? ତୁମର ଚାନ୍ଦି କୁହ ତ?
ଚାନ୍ଦି।
ହଁ, ଛାଡ଼, ତୁମେ ବି ଛାଡ଼ିଯାଅ। ଦେଖିଲେ ତ କେତିକି ମାଛ ଆମ ପୋଖରୀରେ ଥିଲା। ଆଜି ଆକ୍ଚୁଆଲି ଆମର ମାଛ ଖିଆ ହେବନି, ଆଜି ଆମେ କେବଳ ଧରିକି ଦେଖୁଥିଲୁ କ'ଣ କ'ଣ ମାଛ ଅଛି, କେତେ ଅଛି। ତ ଆପଣ ବି ଦେଖିଦେଲେ କ'ଣ କ'ଣ ମାଛ ଅଛି। ଆଉ ସେ କଙ୍କଡ଼ାଟା ଯେଉଁ ଧରିକି ରଖା ହେଇଛି, ତାକୁ ବି ଏବେ ଖିଆ ହେବନି, ଠିକ୍ ଅଛି ତ? ଚାଲନ୍ତୁ, ଆମ ଜାଲ ବି ଏଇଠି ଅଛି, ଜାଲଟାକୁ ଧୋଇକି ଟିକେ ଶୁଖାଶୁଖି କରିଦେବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଜାଲଟା ଆମର ଏଇଠି ବେଲକନିରେ ଏବେ ଶୁଖେଇ ଦେଇଛି ଧୋଇକି। ଏବେ ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିଦେବା, ବ୍ରସ୍ କରି ଦୁଇଟା କ'ଣ ଖାଇଦେବା। ଓକେ, ସେତିକି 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 ବେଶୀ ହେଇଯିବ।
ଦାନ୍ତ ସଫା କରିବ ନା।
ଓକେ, କଲଗେଟ୍ ଏଇଟା, ଆଉ ଗୋଟେ ପାଣି ବୋତଲ ନେଇନା। ଏଇ ପାଣି ବୋତଲ। ଠିକ୍ ଅଛି, ଯାଉଛି ବ୍ରସ୍ କରି ଆସେ, ଆସିଲେ ଖାଇବା। ହଁ, ଭଲ ବ୍ରସ୍ କରିବି। ବ୍ରସ୍ କରିବା ପାଇଁ ଗଲାବେଳକୁ କିଏ ବେଷ୍ଟ ଅଫ୍ ଲକ୍ ଜଣାଇ ମୁଁ ଜାଣିନଥିଲି, ଗେଲି ଜଣାନ୍ତି। ଓକେ, ପାଣି ବୋତଲଟା ଆମର ଏଇଠି ରହିଲା। ଏବେ ଟିକେ ବ୍ରସ୍ଟା କରିଦେବା। ତ ମୁଁ ଏବେ ବ୍ରସ୍ କରିକି ଆସିଯାଇଛି, ଏବେ ଦୁଇଟା ଖାଇଦେବା। ଗେଲେ ଦୁଇଟା କ'ଣ ପଖାଳ ଫଖାଳ ଅଛି ନେଇ ଆସ, କାହିଁକିନା ମା ଏଠି ବିରାଟ ଗୋଟେ ବେଲାରେ କି ବସିକି ହାମ୍ ହାମ୍ କରି ଖାଇଚାଲିଛନ୍ତି। ଏଇ ଉଠରେ ଧନ, ନହେଲେ ବସି ପଡ଼ି ଫାଟିଯିବୁ। ଆଣରେ ପଖାଳ ଆଣରେ। ଆକ୍ଚୁଆଲି ଗୋଟେ ସତ କଥା କହିବି ନା, ଗେଲି ଗୋଟେ ଥର ଆସିଥିଲେ ପଖାଳ ନେଇକି ହେଲା, ମୁଁ କହିଲି ପଳେଇ ତ, ଆଉ ଥରେ ନେଇକି ଆସିବ ଆଡ଼ରେ କହିଲେ, ଯାଇକି ଲୁଚେଇ। ଓକେ, ପଖାଳ ପିଆଜ ମିକ୍ସଚର ହେଇଗଲା। ଆଉ ଲୁଣଟା ଆମର ଗୋଟେ ଚାହା କପ୍ ରଖା ହେଇଛି।
ସେଟା ନେ।
କୋଉଟା?
ସେପଟେ ଗୋଟେ ଅଛି।
ଥାଉ, ଯୋଉ ଲୁଣ ହେଲେ କ'ଣ ହେଲା, ଲୁଣ ତ ଲୁଣ। ବାସ୍ ହେଇଗଲା। ଚାଲନ୍ତୁ, ଏବେ ମୁଁ ଖାଇଦଉଛି। ଖାଇବାଟା ମୁଁ ଆପଣଙ୍କୁ ଦେଖେଇବିନି, କାହିଁକିନା ଅଧିକାଂଶ ଟାଇମ୍ ମୋର ପେଟ କାଟୁଛି। ଓକେ, ଖାଇସାରିଲେ କଥା ହେବା।